ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଥିଲୁ ଚକ୍ରତୀର୍ଥ, ଯେଉଁଟାକି ଆନନ୍ଦପୁରରେ ଅବସ୍ଥିତ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ସୁନ୍ଦର ଶିବ ମନ୍ଦିର ସେଠି। ଶିବ ମନ୍ଦିର ବହୁତ ଝରଣା ବି ଅଛି। ଆସନ୍ତୁ, ଧୀରେ ଧୀରେ ଆଗକୁ ଯିବା। ରାସ୍ତା ଦେଖୁଛନ୍ତି କେମିତି, ରାସ୍ତାରେ ସବୁ ଲୋକ ଏଇ ଗାଡ଼ି ରଖିକି ପିକନିକ୍ କରୁଛନ୍ତି। ଜାଗା ବହୁତ ସୁନ୍ଦର ଥିଲା। ରାସ୍ତା ଟିକେ ଖରାପ ଅଛି, ବାଇକ୍ରେ ଯାଇ ସବୁ ତ ଯାଇ ହେଉଛି, ପାହାଡ଼ିଆ ରାସ୍ତା ତ ସେମିତି ଟିକେ। ଆମେ ବର୍ତ୍ତମାନ ପୁରା ଟପ୍ରେ ଅଛୁ, ଯେଉଁଠି ଝରଣା। ଝରଣାର ଦୃଶ୍ୟ ଏମିତି କିଛି ଦେଖନ୍ତୁ, ଭିଉ ଦେଖନ୍ତୁ, ଏମିତି କିଛି ଅଛି। ବହୁତ ସୁନ୍ଦର ଜାଗା ବି ଅଛି। ଦେଖନ୍ତୁ, ଝରଣା ପୁରା ବଢ଼ିଆ ହେଇଛି। ଉପରେ ଲୋକ ବି ଅଛନ୍ତି।
ପୁରା କ୍ଲିୟର ଆସୁନି।
ହୁଁ
ଦେଖିବା, ମୋ ମୋବାଇଲଟା କ୍ଲିୟର ଆସୁଛି।
ହୁଁ।
ଏଠି ଆଉ ଟିକେ ବଢ଼ିଆ ସୁନ୍ଦର ଜାଗା ଅଛି।
ବ୍ରାଇଟନେସ୍ ହାଇ କର।
ହୁଁ।
ବ୍ରାଇଟନେସ୍ଟା, ମୋବାଇଲ ବ୍ରାଇଟନେସ୍ଟା ପୁରା ହାଇ କରିଦେ ଲାଷ୍ଟ।
ଆପଣମାନେ ଯଦି କିଏ ଆସନ୍ତି, ଆସିକି ଦେଖିବେ।
କୋଉଟା? ସେଟିଂ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ
ବ୍ରାଇଟନେସ୍, ତୋର ବ୍ରାଇଟନେସ୍ଟା କେଠି ଅଛି?
ସେଟିଂ।
କେମିତି ସବୁ ଜାଗା ଅଛି ଏଠି।
ନା ନା, ମୋବାଇଲ ବ୍ରାଇଟନେସ୍ ଏକା ବାହାର କର ସେ।
ଓ, ବ୍ରାଇଟନେସ୍।
ହୁଁ, କେଟା ପୁରା ହାଇ କରିଦେ।
ଏଠି ତଳେ ପୁରା ପାଣି ଯାଇକି ରାସ୍ତା ପୁରା ଖତରନାକ ରାସ୍ତା।
ହୁଁ, ବାସ୍। ଯେତେବେଳେ ଫଟୋ ଭିଡ଼ିଓ ଉଠେଇବୁ, ବ୍ରାଇଟନେସ୍ ହାଇ କରିଦେ, ମୋବାଇଲ ଠିକ୍ ଆସିବ।
ଆପଣମାନେ ଯିଏ ବି ଆସୁଛନ୍ତି, ଦେଖି ଚାହିଁକି ଆସିବେ, ଚଢ଼ିବେ ଉପରକୁ। ଚଢ଼ିଲା ବେଳେ ତ ଭିଡ଼ିଓ ମୁଁ କରିନାହିଁ, ଓହ୍ଲେଇଲା ବେଳେ ଭିଡ଼ିଓ ଅଛି, ତାପରେ ଦେଖିବେ। ଦେଖନ୍ତୁ, ପାଣି କେମିତି ପୁରା ଚାଲିଛି ପଥର କାଟିକି, ସୁନ୍ଦର ଝରଣା ପାଣି। କିନ୍ତୁ ଉପରେ ଲୋକ ଅଛନ୍ତି, ଲୋକ ଉପରେ ଗାଧଉଛନ୍ତି ଝରଣାରେ। ଆମେ ବର୍ତ୍ତମାନ ଝରଣା ପାଖକୁ ଚାଲିଲୁ ଧୀରେ ଧୀରେ। ରାସ୍ତା ତ ବହୁତ ଡେଞ୍ଜର ରାସ୍ତା। କ'ଣ କ'ଣ ସବୁ ଯେ ଅଛନ୍ତି ତାଙ୍କର କିଛି କହିହେବନି। ଦେଖି ଚାହିଁକି ଯିଏ ବି ଆସୁଛନ୍ତି, ଦେଖି ଚାହିଁକି ଯିବେ, ଧୀରେ ସୁସ୍ଥେ ଆସିବେ ଯିବେ ପୁରା ଆରାମସେ।
ଭଲ ଜାଗାଟା
ଯେ ପାହାଡ଼ ସବୁ ପଥର ଭାଙ୍ଗିକି ପଡ଼ିଛି, ପଥର ଉପରେ ଗୋଡ଼ ଦେଇକି ଉଠିବା ଭାରି କଷ୍ଟ। ଏତେ ଉପରେ କିଛି ଲୋକ ଆସି ଗାଧଉଛନ୍ତି ସେ ଝରଣା ପାଣିରେ। ସେ ଶୀତରେ ସେମାନେ ଯେ ଝରଣା ପାଣିରେ ଗାଧଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ପୁରା ବଢ଼ିଆ ରକମ ସେମାନେ ଆସିକି ପୁରା ଗାଧଉଛନ୍ତି। ଫିଷ୍ଟ କରୁଥିଲେ ବୋଧେ, ଖାଇ ଖୁଆ ସାରିକି ଏଠି ଗାଧଉଛନ୍ତି। ଆଉ ପୁରା ବଢ଼ିଆ ହେଇଛି ଜାଗା, ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି ପୁରା। ଆମକୁ ଦେଖି ହାଇ ହେଲୋ କଲେଣି। କିଛି ବଙ୍ଗାଳୀ ଲୋକ ଅଛନ୍ତି, କିଛି ଓଡ଼ିଆ ଲୋକ ଅଛନ୍ତି। ପୁରା ଲୋକ ସବୁ ଆରାମସେ ଆସିକି ଗାଧଉଛନ୍ତି ଏଠି। ପାଣି ଦେଖନ୍ତୁ, ପୁରା ପାହାଡ଼ ଉପରୁ ପାଣି ପଡ଼ୁଛି। ଲୋକ କମ୍ ଅଛନ୍ତି, କିନ୍ତୁ ଜାଗା ବହୁତ ସୁନ୍ଦର ଜାଗା। ଝରଣା ପାଣି ଆସିଛି, ପୁରା ପାଣି ଚାଲିଛି। ଜାଗା ତ ବହୁତ ବଢ଼ିଆ ଅଛି, ଆପଣମାନେ ସବୁ ଦେଖନ୍ତୁ।
ଖେଞ୍ଚିବା ନାହିଁ ବୋଲି କିଛି କାଟିବୁନି ତ।
ଭିଡ଼ିଓଟା କରିବି ତ ଆଡ଼େ ଭିଡ଼ିଓଟା କରିବି।
ହୁଁ
ମଦ ଟିକେ ନ ଖାଇଲେ ଏନ୍ଜୟଟା ବେଶୀ କରିହୁଏନି।
ହୁଁ ହୁଁ ହୁଁ
ମଦ ଖାଇକି ଟିକେ ଉତ୍ପାତ ହୁଏ। ଦେଖ, ସେମାନେ ଏଇ ଆମର ଇଏ ଲୋକ ସବୁ,
ହୁଁ
ସେମାନେ ହଉଛନ୍ତି ହଉଛନ୍ତି, କିନ୍ତୁ ଟିକେ ପିଇଦେଲେ ଭାରି ହିଂସା।
ହୁଁ।
ଏ
ଲେଡ଼ିସ୍ ଯାଇପାରିବନି ସେ ଘାଟିରୁ।
ଯାଇପାରିବୁନି।
ନା, ସେ କଟ ଯାଇପାରିବେନି।
କେଣ ଯାଇ
କେଜାଣି, ଆମେ ଯାଇକି ଟିକେ ଖସିଗଲୁଣି।
ଧରା ଧରି ହେଇକି ଆରାମସେ।
ଯାଇ
ଚାଲ ଚାଲ ଚାଲ।
ହୁଁ
ଯାଇ ହବ। 15 ବର୍ଷ ଚାଲିଲାଣି।
ହୁଁ
ଚାଲୁଛନ୍ତି 15 ବର୍ଷ। ଜାଣିଛୁ ନା ସ୍ତ୍ରୀ ଲୋକଙ୍କ ପାୱାର କେତେ? ଜାଣିବନି। କିନ୍ତୁ ପୁରୁଷ ଲୋକର ବୟସ 60, ସ୍ତ୍ରୀ ଲୋକର ବୟସ 80।
ହୁଁ
କାହିଁକି?
ଆପଣମାନେ ଯିଏ ବି ଆସୁଛନ୍ତି, ଦେଖିକି ଆରାମସେ ଆସିବେ।
ଆଉ 22 ମିନିଟ୍ ତାଙ୍କର ଏବେ ଦେଖାହେଇଛି।
ହୁଁ
ଏମିତି ଏଇଟା ଓହ୍ଲେଇଲା ବେଳର ଦୃଶ୍ୟ। ପୁରା ପାହାଡ଼, ପାହାଡ଼ିଆ ରାସ୍ତା,
ହୁଁ
ଆଉ
ଆରାମସେ ଉଠିବେ। ପୁରା ରାସ୍ତା ବହୁତ ଖରାପ ଅଛି। ଦେଖୁଥିବେ ତ, ଲେଡ଼ିସ୍ ମାନେ ବି ସେଇଥିରେ ଉଠିକି ଯାଇଛନ୍ତି ଉପରକୁ।
ହୁଁ ହୁଁ
ସେ ଘାଟିରେ କେମିତି ଯିବେ ସେ ଜାଣିଥିବେ। ଦେଖିବେ, ପୁରା ଆରାମସେ ଆସିକି ଯିବେ। ଆମେ ବି ଆରାମସେ ଯାଇଥିଲୁ ଧୀରେ ଧୀରେ। ପୁରା ପାହାଡ଼ଟା ଉପରେ ଉଠିବେ। ଆଉ ରାସ୍ତା ସେମିତି କିଛି ହେଇନାହିଁ, କିନ୍ତୁ ଜଷ୍ଟ ଖାଲି
ହୁଁ
ସ୍ତ୍ରୀ ଲୋକ ଦିନ
ଜଣେ ଲୋକ ଯିବା ପାଇଁ ରାସ୍ତା ଅଛି।
ହୁଁ।
ଆପଣ ସେଇଥିରୁ ଦେଖିକି ଧୀରେ ଧୀରେ ଯିଏ ଆସୁଛନ୍ତି ଉଠିବେ। ଆମେ ବି ସେଇଠୁ ଧୀରେ ଧୀରେ ଉଠିକି ଯାଇଥିଲୁ।
ଭିଟାମିନ୍ ନେଉଛୁ, ଇଏ ଭିଟାମିନ୍ ଛାଡ଼ୁଛୁ।
ସିଏ ବହୁତ ଭିଟାମିନ୍ ଖାଉଛି।
ମାସକୁ ଥରେ ଲେଖା ଥରେ ତାର ମାନେ ଗୋଟେ ମଣିଷ ତିଆରି କରିଲା ଭଳିଆ କାପାସିଟି ତାଙ୍କର ଅଛି, ତମର
ହୁଁ ହୁଁ
କଥା। ସରକାର ଯଦି ନିୟମ ଲାଗୁ କରିଦେବ, ଆଜିଠୁ ପୁରୁଷ ଲୋକ ସବୁ ପ୍ରେଗନେଣ୍ଟ ହେବେ, ସ୍ତ୍ରୀ ଲୋକ ହେବେନି, ସେଇଟା ତ ହେଲା ସିଷ୍ଟମ୍ କରାଯିବ।
ହୁଁ।
ଅଧେ ଲୋକ କହିବେ ନା ନା କରିବେନି, ପୁରୁଷ ଲୋକ ବେଶୀ, ସ୍ତ୍ରୀ ଲୋକ ବେଶୀ, ପୁରୁଷ ଲୋକ ବେଶୀ ମନା କରିବେ, ଆମର ଦରକାର ନାହିଁ।
ସବୁ ତ ମନେ କରିବ।
ସେମାନେ ବହୁତ ଦିନ କଲେଣି, ଏଥର ତାଙ୍କର ବନ୍ଦ କରିକି ତମଟା କରାଯିବ।
ହୁଁ, ତମଟା କରିବା।
ଆଉ ତମର ଯଦି ଛୋଟିଆ ମୋଟିଆ ଅପରେସନ୍ ଟିକେ ହେବ, ସେଇଟା ଆସ କରିବ, କେହି ଯିବେନି।
ଜାଗା ତ ବହୁତ ବଢ଼ିଆ ଅଛି, ପୁରା ପିକନିକ୍ ପାଇଁ ପୁରା ବଢ଼ିଆ ଜାଗା। ଆପଣମାନେ ଯଦି ଫ୍ୟାମିଲି କି ସାଙ୍ଗସାଥି ଧରିକି ଆସୁଛନ୍ତି, ପୁରା ଆରାମସେ ଆସନ୍ତୁ।
ତାଳ ମାରିଲା, ତାଡ଼ି ଦିଏ ଜୋର ଟିକେ।
ବହୁତ ବଢ଼ିଆ ଜାଗା, ପିକନିକ୍ କରିକି ବୁଲାବୁଲି କରିକି ଯିବେ। ଆଉ ଦିନରୁ ଦିନରୁ ଆସି ପିକନିକ୍ ସାରି ବେଶୀ ରାତି ଯାଏଁ ରହିବେନି, କାହିଁକିନା ବେଶୀ ରାତି ରହିଲେ
ଇକୋ ବାଲା ଖାଇବାଟା ହେଇନାହିଁ ନା।
ହାତୀ ଆସୁଛି, ହାତୀ ଭାଲୁ ଆସୁଛନ୍ତି।
ଇକୋ ନା, ସେଟା ଖାଇଲେ ପାଡ଼ା ହବନି।
ସେଇ ହିସାବରେ ଆପଣ ସବୁ ଆସିବେ, ଧୀରେ ଧୀରେ ଆସିକି ପିକନିକ୍ କରିକି ଯିବେ।
ଇଏ ସବୁ ଉଡ଼େଇ ଦବ ସମସ୍ତେ ବେ। ସବୁ ଠିକ ସେ ଗୋଟେ ଜାଗାରେ ରୁହ, ନହେଲେ ସବୁ ତମ ମାରିକି ତମ ଗଲୁ ହଜେଇଦେବେ।
ଆମେ ତ ଏଠି ଦିନରେ ଦିନେ ଯାଇକି ଆମେ ଏଠି ପଶିଥିଲୁ ପାଖାପାଖି 2ଟା ହେବ।
ହଁ, ପୁରା ଉଡ଼େଇ ଦବ ସେ।
ଏବେ ପ୍ରାୟ ପାଖାପାଖି 3ଟା 3:30 ହେଇଗଲାଣି।
ଆଉ ତା ହାତରେ କିଏ ବଦମାସି କରିପାରିବ?
ଦେଖନ୍ତୁ, ତଳେ ମନ୍ଦିର ଦେଖାଗଲାଣି, ଶିବଙ୍କ ମନ୍ଦିର।
ଯାହା ଜଣା ପଡ଼ିଲାଣି, ଗଲା ଆଉ ଟିକେ ପକେଇତେ ପଡ଼ିବ।
ଧୀରେ ଧୀରେ ଆମେ ଚାଲିଛୁ ଆଗକୁ।
ନହେଲେ ହବନି, ଗୋଡ଼ ପେନ୍ କଲାଣି ମାନେ ଆଉ ହବନି।
ହଁ,
ନା, ମୋର ସେଟା କାଲି।
ୟାକୁ ପଚରାଗଲା ପପୁକୁ, ଆଚ୍ଛା ତମେ କେୟାର ମାନେ କେତେବେଳେ କାହିଁକି ପିଅ?
ଏଁ ହୁଁ ହୁଁ
ମୁଁ ଗୋଟେ ଅଛି, ଯେତେବେଳେ ବର୍ଷା ହେବ ମାନେ ମୁଁ ପିଇବି।
ହୁଁ।
କହିଲା ଆଉ ଗୋଟେ, କହିଲା ଆଉ ଗୋଟେ ଯେତେବେଳେ, କହିଲା ଆଉ ଯେତେବେଳେ ବର୍ଷା ନହବ ବି ମୁଁ ପିଇବି।
ଭିଡ଼ିଓଟା ବନା, ଭିଡ଼ିଓଟା ବନା।
ହଉଛି।
ଶିବ ହେଲେ ନା କି ସେ? ହୁଁ, ଜୋତା ଖୋଲ, ଜୁହାର ହବା ଟିକେ।
ବହୁତ ଜୋର ପାଣି ଏପଟେ ଆସିବ।
ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ନିଶ୍ଚିତ କରିବେ ଜାଗା କେମିତି ଲାଗିଲା। ଏଠି ଆପଣ ଆସିକି ରାତିରେ ରହି ବି ପାରିବେ, ଜନସୁବିଧା କେନ୍ଦ୍ର ଅଛି, ଆରାମସେ ଆସିକି ରାତିରେ ରହି ଖା ପିଇ କରି ଯାଇପାରିବେ।
କର୍ମା କର୍ମା।
କିନ୍ତୁ ଆପଣ ଯିଏ ଆସିବେ ରାତିରେ ନିଜେ ରୋଷେଇ କରି ଖାଇବେ, ଆଉ ତାଙ୍କେ ସେମାନେ ସେଠି କେହି ଆପଣଙ୍କୁ କିଛି ସାହାଯ୍ୟ କରିବେ ନାହିଁ। ବାକି ରହିବା ପାଇଁ ସୁବିଧା ଅଛି, ସବୁକିଛି ସୁବିଧା ଅଛି। ଆପଣ ଆସିକି ନିଜେ ରହିକି ରୋଷେଇ କରି ଖାଇକି ଯାଇପାରିବେ। କିନ୍ତୁ ଶୁଖିଲା ଖାଦ୍ୟ ଧରିକି ଆସିପାରିବେ, ଚୂଡ଼ା, କଦଳୀ, ଫଳମୂଳ, ଏଟା ସେଟା ଯାହା ଆପଣଙ୍କ ରାତିରେ ଖାଇପାରିବେ। ରୋଷେଇ କରିବା ପାଇଁ ସୁବିଧା ଅଛି, ଆପଣ ନିଜେ ରୋଷେଇ କରି ଖାଇବେ।
ପଥର ଜିନିଷ, ପଥର ଟାକି ଜିନିଷ।
ଯେ ସେମାନେ କୌଣସି ରୋଷେଇ କରିକି ଆପଣଙ୍କୁ ଦେବେ ନାହିଁ।
ନେଟୱାର୍କ ଆସୁଛି ଏଠି।
ସେଇ ହିସାବରେ ଆପଣ ଯିଏ ଆସୁଛନ୍ତି ରାତିରେ ବି ରହିପାରିବେ ଆସିକି।
ଏଠି ଜିଓ 5G network ବଢ଼ିଆ ଅଛି।
ଆଉ ଦିନରୁ ଦିନ ଆସିକି ସନ୍ଧ୍ୟା ପୂର୍ବରୁ ପୁରା ଯେମିତି ଆସିକି ପହଞ୍ଚିବେ, କାହିଁକିନା ସନ୍ଧ୍ୟା ପରେ ଏଠି ବହୁତ ଡେଞ୍ଜର ଏରିଆ, ହାତୀ, ଭାଲୁ, ଚିତାବାଘ, ମାଙ୍କଡ଼ ପୁରା ଭର୍ତ୍ତି।
ହଁ, ପିନ୍ଧିବ, ପଳେଇବା। ଆଚ୍ଛା, ଜଲ୍ଦି ଘାଟ ବସିକି। ମାଛ କେଶଳା।
ହିସାବରେ ଆସିବେ। ଆଉ
ଆମେ କହିଲେ ଚାଲିଗଲା।
ଏଠି ପୁରା ଶିବଙ୍କର ଚିହ୍ନ ସବୁ, ପ୍ରତିମୂର୍ତ୍ତି ସବୁ କଟା ହେଇଛି, ପୁରା ଏକଦମ ଅଙ୍କା ହେଇଛି ବହୁତ ସୁନ୍ଦର ଭାବରେ।
ଆମେ ଆଉ ଦୁଇଟା ଛୁଆ। ତମର ତ ସବୁ ବ୍ୟସ୍ତ ଲୋକ, ବିଜି ଲୋକ, ଏଠିକି ଯିବା ସେଠିକି ଯିବା। ନନା, ରଥ ଚକ ପୁରୀରୁ ଆସିଛି ନା? ଆଉ ଗୋଟେ ଜାଗା ରହିଲା ଭିତରେ।